ରିନ୍ୟୁଆଲ୍ କରିକି ମୁଁ ଫେରିଲି। ଏନେ ଘରେ ବହୁତ ଅପରିଷ୍କାର ହେଇଛି। ଟିକେ ବସିବା, ଘର ଫର ସବୁ ଟିକେ କ୍ଲିନିଂ କରିବା, ଚାହା ବନେଇକି ପିଇବା।
ଏବେ ଆମେ ଅଧା ରାସ୍ତାରେ ହେଇଗଲୁଣୁ ଅଲମୋଷ୍ଟ। ଡ୍ରାଇଭର ଲାଇସେନ୍ସ ଅଫିସ୍ ଯାଉଛି। ବହୁତ କଷ୍ଟରେ ମୋତେ ଅଲମୋଷ୍ଟ 3 ମନ୍ଥସ୍ ପରେ ଆପଏଣ୍ଟମେଣ୍ଟଟା ମିଳିଛି। ଏତେ ଭିଡ଼ ରହୁଛି ଅଲୱେଜ୍। ଅନଲାଇନ୍ ଆପଏଣ୍ଟମେଣ୍ଟ ନେଇଥିଲି। ଘରୁ ବେଶୀ ବାଟ ନାହିଁ, ପାଖରେ ହିଁ ଅଛି। ତ ହୋପଫୁଲି ମୋ କାମ ଆଜି ସବୁ ଠିକ୍ ଠାକ୍ ହେଇଯାଉ ଆଣ୍ଡ ଦେନ୍ ମୁଁ ନେଇକି ପଳେଇ ଆସିବି। ଏଇଟା ଡ୍ରାଇଭର ଲାଇସେନ୍ସ ଅଫିସ୍ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସମସ୍ତେ ବସିଛନ୍ତି। ଏଇଟା ୱେଟିଂ ଏରିଆଟା ଆଣ୍ଡ ସ୍କ୍ରିନରେ ଡିସପ୍ଲେ ହେଲେ ନମ୍ବର ଯେତେବେଳେ ଆସିବ ଆମେ ଯିବୁ।
ମୁଁ ଆସିଥିଲି ଡ୍ରାଇଭର ଲାଇସେନ୍ସ ଅଫିସ୍ ରିନ୍ୟୁଆଲ୍ କରିବାକୁ, ବହୁତ ଭିଡ଼ ହେଇଛି। ଫାଇନାଲି ସାରିକି ଯାଉଛି। ମେଲ୍ରେ ଆସିବ। ଏଇନେ ଜଷ୍ଟ ଗୋଟେ ଫଟୋ କପି ଦେଇଛନ୍ତି ଡ୍ରାଇଭର ଲାଇସେନ୍ସର ଆଣ୍ଡ ମେଲ୍ରେ ଆସିଯିବ 30 ଡେଜ୍ରେ ମୋର ମେନ୍ ଲାଇସେନ୍ସ।
ତ ଏବେ ଜଷ୍ଟ ଘରକୁ ଫେରିବା ପୂର୍ବରୁ ମୋ ପାଖରେ, ଘର ପାଖରେ ହିଁ ଗୋଟେ ସୁପର ମାର୍କେଟ ଅଛି। ତ ଭାବିଲି କିଛିଟା ଜିନିଷ ଏମିତି ହାଲକା ଫୁଲକା ଉଠେଇକି ନେଇକି ଯିବା ପାଇଁକି। ସବୁବେଳେ ଇଣ୍ଡିଆନ ମାର୍କେଟ ତ ଯିବା ହୁଏନି, ଟିକେ ଘରୁ ଦୂରରେ ପଡ଼େ। ହେଲେ ଏଇ ଜଷ୍ଟ ପାଖରେ ହିଁ ସୁପର ମାର୍କେଟ ଗୁଡ଼ା ବହୁତ ଗୁଡ଼େ ଅଛି। ତ ଘର ପାଖରେ ହିଁ ଥାଏ। ତ ଏମିତି ହାଲକା କ୍ଷୀର ୟା ବ୍ରେଡ୍ ୟା ବ୍ରେକଫାଷ୍ଟ ଆଇଟମ୍ ଯଦି କିଛି କ୍ୱିକଲି ପିକଅପ୍ କରିବାର ଥାଏ, ଆମେମାନେ ଏଇ ପାଖକୁ ହିଁ ପଳେଇ ଆସୁ ପିକଅପ୍ କରିବା ପାଇଁକି। ତ ଦେଖନ୍ତୁ ଷ୍ଟୋର ଭିତରେ କେତେ ଫ୍ରେଶ୍ ଭେଜିଟେବଲ୍ସ। ଘରେ ଅଲୱେଜ ମୋର ଷ୍ଟକଅପ୍ ହେଇକି ଥାଏ ଭେଜିଟେବଲ୍ସ। ହେଲେ ଯେତେ ଥର ମୁଁ କ୍ଷୀର ଫୀର ନବା ପାଇଁ ଆସେ, ଯାହାହେଲେ କିଛି ନହେଲେ ଗୋଟେ ଧନିଆ ପତ୍ରଟେ ବି ଉଠେଇକି ନେଇକି ଯାଏ, ବଢିଆ ଦେଖାଯାଏ। ପ୍ଲସ୍ ସବୁ ସୁପର ଷ୍ଟୋରରେ ଦେଖିବେ ଆପଣମାନେ ଗୋଟେ ଗୋଟେ ସମଟାଇମ୍ସ ସାଲାଡ ବାର୍ସ ଥାଏ, ରେଡିମେଡ୍ ଖାଇବା, ଲୋକମାନେ ନିଜେ ହିଁ ନିଜ ଅନୁସାରେ ଯାହା ସାଲାଡ ପ୍ରିପେୟାର କରିକି ଲଞ୍ଚ ପାଇଁକି ନେଇକି ଯାଆନ୍ତି। ତ ଅଲମୋଷ୍ଟ ମୋତେ ଯାହା ସବୁ ଦରକାର ଥିଲା ମୁଁ ଉଠେଇ ସାରିଲିଣି। କ୍ଷୀର ଫୀର ଆଣ୍ଡ ବ୍ରେଡ୍ କିଛିଟା ଉଠେଇବାର ଥିଲା ଆଣ୍ଡ ଦେନ୍ ଏବେ ଜଷ୍ଟ ମେ ବି ବ୍ରେକଫାଷ୍ଟ ସେକ୍ସନରୁ ଗୋଟେ କିଛି ଗୋଟେ ସିରିଏଲ ଉଠେଇକି ଫଟାଫଟ ବାହାର।
ହେଲେ ଘରର ଏତେ କାମ ଥିବ, ସୋଫାରୁ ହଲିବାକୁ ପଡ଼ିବନି ଆଣ୍ଡ ଭ୍ୟାକ୍ୟୁମ୍ କ୍ଲିନର୍ ଆପଣଙ୍କର ଅଟୋମେଟିକାଲି ସବୁ ଘରର ପୋଛାପୋଛି କାମ କରିଦେବ। କେତେ ସୁବିଧା କହିଲେ। ମୁଁ ଅଲୱେଜ୍ ସବୁବେଳେ ସେଇଟା ଯେତେବେଳେ ଘରର କାମ, ସ୍ପେଶାଲି ଓଳାଓଳି, ଝଡ଼ାଝଡ଼ି, ଡଷ୍ଟିଂ କାମ ରୁହେ, ମୁଣ୍ଡରେ ଅଲୱେଜ୍ ମୋର ଆସେ କି କିଛି ତ ଗୋଟେ ଭଗବାନ ତିଆରି କରନ୍ତୁ, ଘରର ସବୁ କାମ ଆପେ ଆପେ ହେଇଯାଆନ୍ତା। ତ ଏବେ ଦେଖିବେ କେତେ ବଢ଼ିଆ ରୋବୋଟିକ୍ ଭ୍ୟାକ୍ୟୁମ୍ କ୍ଲିନରରେ ଘର ପୁରା ବଢ଼ିଆ ସେ କ୍ଲିନ୍ ବି ହେଇଯିବ ଆଣ୍ଡ ଆପଣଙ୍କୁ କିଛି ହଲିବାକୁ ବି ପଡ଼ିବନି। କେତେ ସୁବିଧାରେ ସବୁ କାମ ହେଇଯାଉଛି ଆଜିକାଲି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଘର।
ତ ଏଇଟା ଦେଖନ୍ତୁ, ଅଟୋମେଟିକ୍ ରୋବୋଟିକ୍ ଭାକ୍ୟୁମ୍ କ୍ଲିନର୍ phone ସାଙ୍ଗରେ ହିଁ, ସ୍ମାର୍ଟଫୋନ୍ ସାଙ୍ଗରେ ହିଁ ଆଟାଚ୍ ଥାଏ। ଆପଣମାନେ ଫୋନ୍ରୁ ହିଁ ଅପରେଟ୍ କରିପାରିବେ ଇଜିଲି। ବହୁତ ବଢ଼ିଆ ସେ ଆକ୍ଚୁଆଲି କ୍ଲିନିଂ ସବୁ ହେଇଯାଏ। ମୋତେ ଖାଲି ଓନ୍ଲି ଗୋଟେ ଛୋଟ ଡିମେରିଟ୍ ଲାଗେ, ସମଟାଇମ୍ ସେଟା ସୋଫା ଫୋଫା ଭିତରେ ୟା ତଳେ ପଳେଇଲେ ବାହାରି ପାରେନି, ଜାଣିପାରେନି କମ୍ପ୍ଲିଟଲି କୁଆଡ଼ୁ ବାହାରିବି କୁଆଡ଼େ। ଅଦରୱାଇଜ ଏମିତି ଯେମିତି ଦେଖୁଛନ୍ତି, ଚେୟାରରେ ଅଟକିଗଲା, ସେ ତାର we out find କରିନିଏ କୁଆଡ଼େ ଯିବାର ଅଛି। ବଢ଼ିଆ ସେ କ୍ଲିନିଂ ତାର ବୁଲି ବୁଲି କରୁଥିବ, ଆପଣଙ୍କୁ କିଛି କରିବାର ନାହିଁ, ଜଷ୍ଟ ଅନ୍ କରି ଛାଡ଼ିଦେବେ ଆଣ୍ଡ ଦେନ୍ ଫାଇନାଲି ସେ ତାର କାମ ଫାମ ସାରିକି ଅଟୋମେଟିକାଲି ଚାର୍ଜିଂ ଡକ୍ ୟା ଷ୍ଟେସନକୁ ପଳାଏ ଚାର୍ଜିଂରେ ବସିବା ପାଇଁକି। ବହୁତ ହି କନଭିନିଏଣ୍ଟ, ଲାଇଫ୍ ଏତେ ଇଜି କରିଦେଇଛି। ଲାଇକ୍ ବହୁତ ହି ୱାନ୍ ଅଫ୍ the like ଲାଇଫ୍ର life shaving ଜିନିଷ। ତ ଘରେ ତ କ୍ଲିନିଂ ହେଇଗଲା, ଏବେ ଭାବୁଛୁ ଟିକେ ଚାହା ବସେଇକି ପିଇଦବୁ। ଗରମ ଗରମ ଚାହା ପତି ଯୋଉ ପାଣିରେ ଫୁଟିଲା ବେଳୁ ଯୋଉ ବାସ୍ନାଟା ହୁଏ, ତାର କମ୍ପାରିଜନରେ କିଛି ବି ନଥାଏ। ଯେତେ ବି ଆପଣମାନେ ଡ୍ରିଙ୍କ ପିଇ ନିଅନ୍ତୁ, ହେଲେ ଗରମ ଗରମ ଚାହାର ମଜା ହିଁ ଅଲଗା ଥାଏ। ସେଇ ଫୁଟିଲା ବେଳୁ ହିଁ ଏବେ ଜଷ୍ଟ ବସେଇଛି। ମୁଁ ଚାହାଟା ଟିକେ ବେଶୀ ଡେରି ଫୁଟେଇବାକୁ ଚେଷ୍ଟା କରେ, 10-15 ମିନିଟ୍ ଫୁଟେଇକି ଭଲସେ ଟିକେ ମୋତେ ଚାହାଟା ଟିକେ କଡ଼ା କଲର୍ ହେଲେ ହିଁ ପିଇବାକୁ ମଜା ଲାଗେ। ଏତେ ଏଡିକ୍ସନ୍ ତ ଆମମାନେ ଚାହାର ନୁହେଁ, ହେଲେ ୱାନ୍ସ ଇନ୍ ଏ ୱାଇଲ୍ ଆମମାନେ ପିଇ ନଉ ଇଚ୍ଛା ହେଲା ମାନେ। ତ ଅଲୱେଜ୍ ଘରେ ଚା ପତି ତ ଥାଏ ହିଁ ଥାଏ, ଇଭେନ୍ ଦୋ ଆମମାନେ ଏତେ ଚାହା ପ୍ରିୟ ଲୋକ ନୁହଁ। ତ ବଢ଼ିଆ ଏନେ ମଜା, ଗରମ ଗରମ ଚାହା ଟିକେ ବଢ଼ିଆ ସେ ବନେଇକି ପିଇବୁ। କାମ ବହୁତ ହେଲାଣି। ବଢ଼ିଆ ଦେଖା ହଉଛି ଚାହାଟା ଏଇନେ।
ଚାହା ପିଇବାକୁ ଏବେ ବସିଛି। ବହୁତ କାମ ଥିଲା ଘରର ସବୁ, ଭ୍ୟାକ୍ୟୁମ୍ କ୍ଲିନିଂ ବି ହେଇଗଲା ସବୁ। ବହୁତ ଏତେ ଅପରିଷ୍କାର ହେଇଥିଲା ଲାଇସେନ୍ସ ଅଫିସରୁ ଆସିଲା ପରଠୁ। ଲାଇସେନ୍ସ ଥ୍ୟାଙ୍କଫୁଲି ମୋ ଲାଇସେନ୍ସ କାମ ହେଇଯାଇଛି। ମୁଁ କେବେଠୁ ଲାଗିଥିଲି, ଯାଇକି ଆଜି ଆପଏଣ୍ଟମେଣ୍ଟ ମୋତେ ମିଳିଲା। ବହୁତ ହି ମୁଁ ତ ଭାବିଥିଲି ହତାଶିଆ ହେଇକି ଫେରିକି ଆସିବି, ଯେଉଁ ଭଳିଆ ଅବସ୍ଥା, ଆଜି ଏତେ ବର୍ଷା, ପୁରା ହୀନସ୍ତା ହେଇକି ଯାଇଛୁ, ବଟ୍ ଫାଇନାଲି ହେଇଗଲା। ମୁଁ ରହିଲି ସାଙ୍ଗମାନେ, ପୁଣି ଦେଖାହେବା ଆଉ ଗୋଟେ ନୂଆ ଏପିସୋଡ଼ରେ। ଘର ତ କ୍ଲିନିଂ ସବୁ ହେଇଗଲା, ଚାହା ପିଆ ବି ହେଇଗଲା। ମୋ ମିକ୍ସଚର ଡବାଟା ସେଇଠି ରହିଯାଇଛି, ଖାଉଥିଲି ଆଉ ଉଠେଇନି, ଡାଇରେକ୍ଟ ଡବାରୁ ହିଁ ଖାଉଥିଲି ଲ୍ୟାପଟପ୍ରେ କାମ କରୁ କରୁ। ତାକୁ ନେଇକି ଯାଉଛି ମୁଁ ଏନେ ରଖିବି। ଆପଣମାନେ ବି ଭଲସେ ଥାଆନ୍ତୁ, ବଢ଼ିଆ ସେ ଥାଆନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ। ରହିଲି, ନମସ୍କାର।